ମିଶିବେ କି ବିଜେପି ଓ ବିଜେଡି? ଭିତରେ ଚାଲିଛି ବଡ଼ ଷଡ଼ଯନ୍ତ୍ର। ବିଜେଡି କରୁଛି ବଡ଼ ବଡ଼ ପ୍ଲାନ୍। ପୁଣି ପଦାରେ ପଡ଼ିଲା ବିଜେଡିର କଳି ଆଉ ବିଜେପି ପ୍ରତି ଥିବା ଲୁଚାଛପା ପ୍ରେମ। ଆପଣମାନେ ସମସ୍ତେ ଜାଣିଛନ୍ତି, ଅପରେସନ ସିନ୍ଦୁରକୁ ନେଇ ଏବେ ସଂସଦ ସରଗରମ ରହିଛି। ଆଉ ଏହି ପ୍ରସଙ୍ଗକୁ ନେଇ ପଦାରେ ପଡ଼ିଛି ବିଜେଡିର କଳି। ଦଳ 7 ରାଜ୍ୟସଭା ସାଂସଦଙ୍କ ଭିତରୁ 5 ଜଣ ଅପରେସନ ସିନ୍ଦୁରକୁ ନେଇ ସଂସଦରେ ସେନାକୁ ପ୍ରଶଂସା କରିଥିବା ବେଳେ 2 ଜଣ ବିଜେଡି ସାଂସଦ କିନ୍ତୁ ଆଲୋଚନାରୁ ନିଜକୁ ଦୂରେଇ ରଖିବାର ଖବର ମିଳିଛି। ଯାହାପରେ ବିଜେଡି ସାଂସଦଙ୍କ ଭିତରେ ଥିବା ଏହି କଳି ପଦାକୁ ଆସିଛି। ମିଳିଥିବା ସୂଚନା ମୁତାବକ, ଅପରେସନ ସିନ୍ଦୁର ସମ୍ପର୍କରେ ଆଲୋଚନା କରିବା ପାଇଁ ବିଜେଡିକୁ ମୋଟ 28 ମିନିଟ୍ ସମୟ ମିଳିଥିଲା, ଯାହା ଭିତରୁ ଦଳର 5 ଜଣ ରାଜ୍ୟସଭା ସାଂସଦ ଏଥିରେ ଭାଗ ନେଇଥିଲେ। ସୁଭାଶିଷ ଖୁଣ୍ଟିଆ 5 ମିନିଟ୍, ମାନସ ମଙ୍ଗରାଜ 4 ମିନିଟ୍, ସୁଲତା ଦେଓ 8 ମିନିଟ୍, ସସ୍ମିତ ପାତ୍ର 7 ମିନିଟ୍ ଆଉ ନିରଞ୍ଜନ ବିଶି 4 ମିନିଟ୍ ଆଲୋଚନାରେ ଭାଗ ନେଇଥିଲେ। ହେଲେ ଦଳର ଅନ୍ୟ ଦୁଇ ସାଂସଦ ଦେବାଶିଷ ସାମନ୍ତରାୟ ଏବଂ ମୁନ୍ନା ଖାନ କିନ୍ତୁ ଏହି ଆଲୋଚନାରେ ଭାଗ ନେବାକୁ ଦଳ ପକ୍ଷରୁ ସୁଯୋଗ ଦିଆଯାଇନଥିବା ସୂଚନା ମିଳିଛି। ହେଲେ ଏହା ପଛର କାରଣ କ'ଣ ହୋଇପାରେ? କାହିଁକି ବିଜେଡି ଏହି ଦୁଇ ସାଂସଦଙ୍କୁ ଆଲୋଚନାରେ ଭାଗ ନେବାକୁ ସୁଯୋଗ ମିଳିଲାନି, ନା ଜାଣି ଜାଣି ଦୁଇ ସାଂସଦ ଆଲୋଚନାରେ ଭାଗ ନେଲେନି, ତାକୁ ନେଇ ଏବେ ବଢ଼ିଛି ଚର୍ଚ୍ଚା ଆଲୋଚନା। ସେହିପରି ଏପ୍ରିଲ ମାସରେ ଯେତେବେଳେ ୱାକଫ ବିଲ୍କୁ ନେଇ ସଂସଦରେ ହୋହାଲ୍ଲା ହୋଇଥିଲା ଆଉ ଭୋଟିଂ ହୋଇଥିଲା, ସେତେବେଳେ ଏହି ବିଲ୍କୁ ବିଜେଡି ସମର୍ଥନ ଜଣାଉଛି ନା ବିରୋଧ କରୁଛି, ତାହା ଉପରେ ଥିଲା ସମସ୍ତଙ୍କ ନଜର। ହେଲେ ଦଳ କିନ୍ତୁ ସମର୍ଥନ କି ବିରୋଧ ସବୁ କିଛି ସାଂସଦଙ୍କ ବିବେକ ଉପରେ ଛାଡ଼ି ଦେଇଥିଲା। ଯାହାପରେ ଦଳର 5 ଜଣ ସାଂସଦ ୱାକଫ ବିଲ୍କୁ ସମର୍ଥନ କଲେ। ଏହି ସମୟରେ ବିଜେଡି ସାଂସଦ ମୁନ୍ନା ଖାଁ ଖୋଲାଖୋଲି ଭାବେ ୱାକଫ ବିଲ୍କୁ ବିରୋଧ କରିଥିବା ବେଳେ ଦେବାଶିଷ ସାମନ୍ତରାୟ ଭୋଟିଂ ପ୍ରକ୍ରିୟାରୁ ଦୂରରେ ରହିଥିଲେ। ଆଉ ଏବେ ଅପରେସନ ସିନ୍ଦୁର ଚର୍ଚ୍ଚା ବେଳେ ଠିକ୍ ସେମିତି କିଛି କଥା ଦେଖିବାକୁ ମିଳିଛି। ଯେଉଁ ଯେଉଁ ସାଂସଦମାନେ ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ, ସେହି ସେହି ବିଜେଡି ସାଂସଦମାନେ ଅପରେସନ ସିନ୍ଦୁର ଚର୍ଚ୍ଚାରେ ଭାଗ ନେଇଛନ୍ତି ଆଉ ପରୋକ୍ଷରେ କେନ୍ଦ୍ରର ମୋଦି ସରକାରଙ୍କୁ ସମର୍ଥନ ଜଣାଉଛନ୍ତି। ଅପରେସନ ସିନ୍ଦୁର ଚର୍ଚ୍ଚାରେ ଯେଉଁ ଯେଉଁ ବିଜେଡି ସାଂସଦମାନେ ଭାଗ ନେଇଥିଲେ, ସେମାନେ ସଂସଦରେ କେନ୍ଦ୍ର ସରକାରଙ୍କ ପ୍ରତି ନରମ ଆଭିମୁଖ୍ୟ ଦେଖାଇଥିବା ଚର୍ଚ୍ଚା ହେଉଛି। ଯେତେବେଳେ ସଂସଦର ଅନ୍ୟ ବିରୋଧୀ ଦଳମାନେ କେନ୍ଦ୍ର ସରକାରଙ୍କୁ କଡ଼ା ଭାଷାରେ ଟାର୍ଗେଟ କରୁଥିଲେ, ସେତେବେଳେ ବିଜେଡି ସାଂସଦ କିନ୍ତୁ କେବଳ ସେନାକୁ ପ୍ରଶଂସାରେ ପୋତିବା ସହିତ ମୋଦି ସରକାରକୁ ସେମିତି କିଛି ପ୍ରଶ୍ନ କରିନଥିଲେ। ସେନାବାହିନୀର ସାହସ ଶୌର୍ଯ୍ୟକୁ ବିଜେଡି ନେତାମାନେ ପ୍ରଶଂସାରେ ପୋତି ଦେଇଥିଲେ। ଓଡ଼ିଶାର 4.5 କୋଟି ଓଡ଼ିଆ ସବୁବେଳେ ସେନାବାହିନୀର ସମର୍ଥନରେ ରହିଆସିଛନ୍ତି ବୋଲି କହିଥିଲେ। ହେଲେ ଏସବୁ ଭିତରେ କିନ୍ତୁ ଅନ୍ୟ ବିରୋଧୀ ଦଳମାନଙ୍କ ଭଳି ବିଜେପି ସରକାରକୁ ପ୍ରଶ୍ନରେ ଘାଇଲା କରିପାରିନଥିଲେ ବିଜେଡି ସାଂସଦ। ଏସବୁ କିଛିକୁ ଲକ୍ଷ୍ୟ କଲେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ବିଜେଡି ଏଥର ସଂସଦରେ କେବଳ ସେନାକୁ ପ୍ରଶଂସାରେ ପୋତିନି, ବରଂ ପରୋକ୍ଷରେ କେନ୍ଦ୍ରର ମୋଦି ସରକାରଙ୍କ ପ୍ରତି ସମର୍ଥନ ମଧ୍ୟ ଜଣାଇଛି। ହେଲେ ଯେତେବେଳେ ଦଳ ରାଜ୍ୟରେ ବିରୋଧୀ ଆସନରେ ବସିଛି ଆଉ ସତ୍ତାଠୁ ଦୂରରେ ରହିଛି, ସେତେବେଳେ ଦଳର ଏ ଆଭିମୁଖ୍ୟ ଦଳକୁ କେତେ ଫାଇଦା ଦେଉଛି ଆଉ କେତେ କ୍ଷତି ପହଞ୍ଚାଉଛି, ତାହା ଦେଖିବାକୁ ବାକି ରହିଲା। Report, ATV Odisha live.